ବ୍ରହ୍ମପୁର ସହରରେ ଲକଡାଉନର ପ୍ରଭାବ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ସମୟ ମଧ୍ୟରେ ସହରବାସୀ ପନିପରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜରୁରୀକାଳୀନ ସାମଗ୍ରୀ କିଣାକିଣି କରୁଛନ୍ତି। ଅପରାହ୍ନ 12ଟା ପରେ ସହର ଏକ ପ୍ରକାର ଖାଁ ଖାଁ ହୋଇପଡୁଛି। ତ ବିଭିନ୍ନ ସ୍ଥାନରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରର ପ୍ରମୁଖ ଛକରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଜୋରଦାର ଚେକିଂ ଜାରି ରହିଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଇ ପଚରାଉଚରା କରିବା ସହିତ ଜରିମାନା ଆଦାୟ କରୁଛି।
ଗତକାଲିଠାରୁ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ୍। ସେହିପରି ଯାହାକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏବଂ ଯାହାକି ବିଶେଷ କରି ବ୍ରହ୍ମପୁର ସହରରେ ମଧ୍ୟ ଲକଡାଉନ୍ ଜାରି ହୋଇଛି ଏବଂ ବ୍ରହ୍ମପୁର ସହରରେ ମଧ୍ୟ ଏହି ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ସହର ବିଭିନ୍ନ ପ୍ରକାର ଯେଉଁ ପ୍ରମୁଖ ଛକ ରହିଛି, ସେହି ଛକମାନଙ୍କର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ି ଯେଉଁ ଯାଉଛନ୍ତି, ଗାଡ଼ି ଚାରି ଚକିଆ ହେଉ, ଦୁଇ ଚକିଆ ହେଉ ଅଥବା ଅନ୍ୟ କୌଣସି ଯାନବାହନ ଯାଉଛନ୍ତି, ସେମାନଙ୍କର କୌଣସି ପ୍ରକାର ପରମିଟ୍ ଅଛି ନା ନାହିଁ, ସେ ନେଇ ମଧ୍ୟ ପଚାରି ବୁଝାଯାଉଛି ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। କେବଳ ଆମେ ବର୍ତ୍ତମାନ ଅଛୁ ଏ ଯେଉଁ ଟ୍ରାଫିକ୍ ଥାନା ନିକଟରେ ଅଛୁ ଏବଂ କେବଳ ଏହି ଟ୍ରାଫିକ୍ ଥାନା ନାହିଁ, ବରଂ ସହରର ପ୍ରମୁଖ ଛକ ଯାହାକି ବ୍ରହ୍ମପୁର ସହରକୁ ପ୍ରବେଶ ପଥ ଯେଉଁ ରହିଛି, ସେଇ ପ୍ରବେଶ ପଥରେ ମଧ୍ୟ କଡ଼ାକଡ଼ି ଯାଞ୍ଚ ହେଉଛି। ଏବଂ ଅନ୍ୟପଟେ ଯେଉଁ ରହିଛି, ଯେହେତୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଞ୍ଜାମ, ଯାହାକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଞ୍ଜାମ ଆରଟିଓ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏବଂ ବିଶେଷ କରି ଯଦି କହିବା, ଯେହେତୁ ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟର ଯେଉଁ ମ୍ୟୁଟେସନ୍ ରହିଛି, ସେଇ ମ୍ୟୁଟେସନ୍ ଅଧିକ ବିପଜ୍ଜନକ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଏବଂ ଯାହାକି ଜିଲ୍ଲାର ଯେଉଁ ରହିଛି ଚାରୋଟି ପ୍ରବେଶ ପଥ ରହିଛି, ଚାରୋଟିରୁ ତିନୋଟି ପ୍ରବେଶ ପଥକୁ ସିଲ୍ କରାଯାଇଥିବା ବେଳେ କେବଳ ଗିରିଶୋଲା ଚେକ୍ ଗେଟ୍ ଦ୍ୱାରା ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଅନ୍ୟ ସମସ୍ତ ଚେକ୍ ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯଦି ବ୍ରହ୍ମପୁର ସହର କଥା କହିବା, ସହରରେ ମଧ୍ୟ ସେହି ପ୍ରକାର ସ୍ଥିତି ରହିଛି। ଲୋକମାନେ ମଧ୍ୟ ଧୀରେ ଧୀରେ ପାଳନ କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଗୋଟେ ମଧ୍ୟ ଭୟଜାତ ହୋଇଛି, କାରଣ ପୂର୍ବ ଅପେକ୍ଷା ବର୍ତ୍ତମାନ ସହରରେ କରୋନା ପଜିଟିଭ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। କାରଣ ଜିଲ୍ଲାରେ ଯେତେ ପରିମାଣରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାହାର ସର୍ବାଧିକ ରହୁଛନ୍ତି ବ୍ରହ୍ମପୁର ସହରରେ। ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ସେହି ପ୍ରକାର ବିଏମ୍ସି ଠାରୁ ଆରମ୍ଭ କରି ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଏବଂ ଲୋକମାନେ ଯଦି ସହଯୋଗ କରିବେ, ତେବେ ନିହାତି ଭାବେ ଏଇ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ଯେଉଁ ବଢ଼ି ବଢ଼ି ଯାଉଛି, ସେଇ କରୋନା ଚେନ୍କୁ ଭାଙ୍ଗିବାରେ ଲଗାଯାଇପାରିବ। ଏବଂ ଲୋକମାନେ ଯେତେ ପରିମାଣରେ ପାଳନ କରିବେ ଜିଲ୍ଲା ପ୍ରଶାସନର ନିୟମ ହେଉ ଅଥବା ବ୍ରହ୍ମପୁର ପୋଲିସର ନିୟମ ହେଉ, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ଏବଂ ଯେଉଁ ପଞ୍ଚସୂତ୍ରୀ ନିୟମ ରହିଛି, ସେ ପଞ୍ଚସୂତ୍ରୀ ନିୟମ ସହିତ ଲକଡାଉନ୍ ନିୟମକୁ ଯଦି ସହରବାସୀ ପାଳନ କରିବେ, ତେବେ ନିହାତି ଭାବେ ବ୍ରହ୍ମପୁର ସହରରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା କମିବ ଏବେ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।